ଆଜ୍ଞା, ମୋ ନାଁ ମାଧବ ଚନ୍ଦ୍ର ସାହୁ। ରଥଯାତ୍ରାର ଶୁଭ ଅବସରରେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ଭିଟାମାଟି ସୁରକ୍ଷା ପରିଷଦ ତରଫରୁ ଗୋଟେ ବଡ଼ ସଭାର ଆୟୋଜନ କରିଥିଲୁ। ଆମର ଦୀର୍ଘ 2012 ମସିହାରୁ 2025 ଭିତରେ ଦୀର୍ଘ ବର୍ଷର ସମସ୍ୟା। କିନ୍ତୁ ଏଇ ସମସ୍ୟାକୁ ମୂଳ ମୁଁ କହିବାକୁ ଚାହୁଁଛି, 1962 ମସିହାରୁ ନେଇ ଆମର ଲିଜ୍ ଭୁବନେଶ୍ୱର ତହସିଲ, ଜଟଣୀ ତହସିଲରେ ଲିଜ୍ ଦିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଲାଣି ଦୀର୍ଘ 70 ବର୍ଷ ମଧ୍ୟରେ ଆମେ ତାହାକୁ ପଟ୍ଟା ପାଇପାରୁନାହୁଁ। 2012ରେ ସମସ୍ତ ମୌଜାରେ, 55ଟା ମୌଜାରେ ସେଟଲମେଣ୍ଟ ଚାଲିଥିଲେ ମଧ୍ୟ ସେଟଲମେଣ୍ଟର ୟାଦସ୍ତ ଏବଂ ସେଟଲମେଣ୍ଟରେ ପାରିଚା ପାଇଥିଲୁ। ତାପରେ 2012ରେ ସରକାରଙ୍କର କୌଣସି ଆଦେଶ ନଥାଇ, ଗୋଟେ ମୌଳିକ କଥା ଶୁଣନ୍ତୁ, ସରକାରଙ୍କର କୌଣସି ଲିଖିତ ଆଦେଶ ନଥାଇ ସମସ୍ତଙ୍କର 55ଟା ମୌଜାର ପ୍ଲଟ ଗୁଡ଼ିକୁ କ୍ୟାନସେଲ କରାଗଲା, କିନ୍ତୁ ତାହାର କୌଣସି ଲିଖିତ ନାହିଁ। ଅନେକ ଲୋକ ଆମେ ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖକୁ ଯାଇ ନ୍ୟାୟ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସର୍ବସାଧାରଣ ସ୍ତରରେ ଲୋକ ପଟ୍ଟା ପାଇପାରି ନାହାନ୍ତି। ଯେଉଁମାନେ ଉଚ୍ଚ ନ୍ୟାୟାଳୟରୁ ଅର୍ଡର ଆଣୁଛନ୍ତି, ସେମାନେ ତହସିଲ ସ୍ତରରେ ଏବଂ ସେଟଲମେଣ୍ଟ ସ୍ତରରେ ପଟ୍ଟା କରୁଛନ୍ତି। ଏବଂ ଆମେ ଚାହୁଁଛୁ ସର୍ବସାଧାରଣ ସ୍ତରରେ ଗୋଟେ ଏମିତି ନ୍ୟାୟ କରନ୍ତୁ ଆମ ସରକାରରେ। ଇଏ ହେଉଛି ବହୁତ ଭଲ ସରକାର। ଯାହା ହଉ, ସରକାର, ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗ ଶୁଣୁଛନ୍ତି, ତାଙ୍କୁ କୋଟି କୋଟି ଧନ୍ୟବାଦ। ଆମେ ଚାହୁଁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ଜଣାଇବାକୁ ଚାହୁଁଛୁ ଯେ ଆମର ମୁଖ୍ୟମନ୍ତ୍ରୀ, ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେମିତି ପୁରପଲ୍ଲୀରେ ଆଜି ଉଚ୍ଚ ପ୍ରଶଂସିତ, ସେ ଏମିତି କାମ କରନ୍ତୁ ଯାହାଫଳରେ ଜଟଣୀ ତହସିଲ, ଭୁବନେଶ୍ୱର ତହସିଲରେ ଯେଉଁ ଲୋକମାନେ ପଟ୍ଟା ପାଉନାହାନ୍ତି, ଏ ଯେଉଁ ଆମର ତିନି ପ୍ରକାର ଯେଉଁ ଲିଜ୍ ଦିଆଯାଇଛି, ଗୋଟେ ହେଲା ୱେଷ୍ଟଲ୍ୟାଣ୍ଡ ଲିଜ୍, ଗୋଟେ ହେଲା ମିଲିଟାରୀ ଲିଜ୍, ଆଉ ଗୋଟେ ହେଲା ଏଗ୍ରିକଲଚର ଲିଜ୍, ଏହାକୁ ନ୍ୟାୟ ଦିଆଯାଉ, ସମସ୍ତେ ପଟ୍ଟା ପାଆନ୍ତୁ।
କୋଉଠି ଗଲେ ନ୍ୟାୟ ପାଇବେ?
ଦେଖନ୍ତୁ, ଆମେ ଗୋଟେ ସୁନ୍ଦର ସରକାର ପାଇଛୁ। ଆମ ଏ ସରକାରରେ, ଏ ଲୋକଙ୍କର ସରକାରରେ ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ବିନମ୍ରର ସହିତ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଚାହିଁଲେ ଏ କାର୍ଯ୍ୟ ହେଇପାରିବ। ଏହା ହେଉଛନ୍ତି ଆମ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମର ଦୃଢ଼ ବିଶ୍ୱାସ ଅଛି ସମସ୍ତଙ୍କର, ଆମେ ନ୍ୟାୟ ପାଇବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବିନମ୍ର ପ୍ରାର୍ଥନା କରୁଛୁ, ଆମକୁ ନ୍ୟାୟ ଦିଆଯାଉ।
ଠିକ ଅଛି।
ଶତ୍ରୁଘ୍ନ ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ଭିଟାମାଟି ସୁରକ୍ଷା ସମିତିର ମୁଁ ଜଣେ ସଦସ୍ୟ। ଆଜି ଇଏ ଯେଉଁ ଖୋର୍ଦ୍ଧା ଜିଲ୍ଲା ଭିଟାମାଟି ସୁରକ୍ଷା ସମିତିର ଯେଉଁ ପ୍ରେସ୍ କନଫରେନ୍ସ ହେଲା, ସମସ୍ତଙ୍କର ସରକାରଙ୍କୁ ଗୋଟିଏ ନିବେଦନ କି ସରକାର ଯେଉଁ ଆମର ୱେଷ୍ଟଲ୍ୟାଣ୍ଡ ଲିଜ୍, ଏଗ୍ରିକଲଚର ଲିଜ୍ ଆଉ ଡିଫେନ୍ସ ଲିଜ୍, ଏମାନଙ୍କୁ ରେଗୁଲାରାଇଜ୍ କରନ୍ତୁ। ଏଠି ସେଟଲମେଣ୍ଟ ସରିଛି, ପାର୍ଚା ଲୋକଙ୍କୁ ମିଳିଛି। ପାର୍ଚାକୁ ଆମେ not final ପଟା ବୋଲି ଆମେ କନସିଡର କରୁଛୁ। ପାର୍ଚା ମିଳିଛି, ଲୋକମାନେ 40-50 ବର୍ଷ ହେଲା ଘର କରି ରହିଲେଣି। ଲୋକମାନଙ୍କୁ ଇଲେକ୍ଟ୍ରିକ୍ ଅଛି, ସିୱରେଜ ଅଛି, ବିଡିଏ ପରମିସନ ଅଛି, ସବୁ କଥା ହେଇଛି। ଗତ ସରକାରଙ୍କ ପାଖକୁ ଆମେ ବହୁତ ଥର ଯାଇଛୁ, ସମାଧାନ ହେଇପାରିନି। ଗତ ସରକାର ଚେଷ୍ଟା କରିଥିଲେ, ଗୋଟେ ହାଇ ପାୱାର କମିଟି ଗୋଟେ ଗଠନ କରିକି ତାର ରେକମେଣ୍ଡେସନ ନେଇଛନ୍ତି। ବହୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏଥିରେ ଥିଲେ। ସେମାନେ ଯୋଉ ଦେଲେ ତାଙ୍କ ରେକମେଣ୍ଡେସନ, ତାକୁ ଲୋକଲୋଚନକୁ ଅଣାଗଲା ନାହିଁ, ଏକ୍ଜିକ୍ୟୁସନ ହେଲାନି। ସରକାର ତା ବଦଳରେ ସମାଧାନ ନ କରି ସୁପ୍ରିମକୋର୍ଟ ଚାଲିଗଲେ। ଅନରେବୁଲ ଜଷ୍ଟିସ ମୁରଲୀଧରନ ତାଙ୍କର ବେଞ୍ଚ ଡିସିସନ ଦେଲା କି ଲିଜ୍ ସବୁ ରେଗୁଲାର, ଏ ଲିଜ୍ରେ କିଛି ଇରେଗୁଲାରିଟି ହେଇନି, ଲୋକମାନେ ନ୍ୟାୟ ପାଇବା ଉଚିତ। ତାଙ୍କର ସେ ଜଷ୍ଟିସ ସେ ତାଙ୍କର ବିଚାର ଦେଲେ। ତାକୁ ନେଇ ଆମର ସରକାର, ପଛ ସରକାର ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟରେ ଆମେ ସାଧାରଣ ଲୋକ ସୁପ୍ରିମକୋର୍ଟରେ ଚାନ୍ଦା ଆଦାୟ କରି ସରକାରଙ୍କର ବିରୋଧ କରିବା ପାଇଁ ଆମେ ଗଲୁ, କିନ୍ତୁ ସେଠି ସୁପ୍ରିମକୋର୍ଟ ତାକୁ ପୁଣି ରିମାଣ୍ଡରେ ହାଇକୋର୍ଟକୁ ଫେରସ୍ତ କରିଦେଲା। ଆଜି ପୁଣି ସେ କେସ୍ ହାଇକୋର୍ଟରେ, ଲୋକମାନେ ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ଯଦି ହାଇକୋର୍ଟ କଥାକୁ ଜାୟଜ ମାନିଛି, ସୁପ୍ରିମକୋର୍ଟ ରିମାଣ୍ଡରେ ପୁଣି ହାଇକୋର୍ଟକୁ ଫେରେଇ ଦେଇଛି, କାହିଁକି 5 ଲକ୍ଷ ଲୋକ ଆଜ୍ଞା ଓଡ଼ିଶାରେ ଆଉ ଇଏ ଭୁବନେଶ୍ୱରରେ କମ ସେ କମ 50,000 ପରିବାର ଆଜ୍ଞା କାହିଁକି କଷ୍ଟ ପାଉଛନ୍ତି? ଗୋଟିଏ ଏମିତି ନ୍ୟାୟ ଆଣନ୍ତୁ ଯୋଉଥିରେ ସମସ୍ତେ ଉପକୃତ ହେବେ। ଆଉ କାହା ପାଖରେ ସାର୍ ପଇସା ଅଛି, ସିଏ ଯାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ପୁଣି ସବୁ କଥା କରିକି କୋଉଠି ଗୋଟେ not final ପଟା ଆଣୁଛନ୍ତି, ଆଉ ସମସ୍ତ ଲୋକ ଯାଇପାରିବେନି ଆଜ୍ଞା। ତେଣୁ ସମସ୍ତଙ୍କ ପାଇଁ ଗୋଟିଏ ନ୍ୟାୟ ହଉ, ସମସ୍ତେ ଉପକୃତ ହୁଅନ୍ତୁ। ଆମେ ଆମର ଇଏ ଜନମଙ୍ଗଳ ସରକାର, ଯୋଉ ଆମର ଇଏ ବିଜେପି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ସମସ୍ତଙ୍କ ପାଇଁ ଏକଥା କଲେ ଆମେ ଚିର ଉପକୃତ ହବୁ। ବହୁତ ଲୋକ ଘର ଖଣ୍ଡେ କରିପାରିଲେନି, ବ୍ୟାଙ୍କ ଲୋନ ମିଳୁନି, ଲୋକ ଖଣ୍ଡେ ଜମି ବିକି ପାରୁନି, ରୋଗଗ୍ରସ୍ତ ହେଇ ମରିଗଲାଣି। ସମସ୍ତଙ୍କୁ ନ୍ୟାୟ ମିଳୁ, ସେ ଘର ଖଣ୍ଡେ କରିପାରୁ, ଝିଅ ବାହାଘରଟିଏ କରିପାରୁ, ସେ ଉପକୃତ ହଉ। ମୁଁ ଜଣେ ଆର୍ମି ଲୋକ। ଆର୍ମି ଲୋକକୁ ଲିଜରେ ମିଳିଥିଲା 62 ମସିହା।
ଚାଇନିଜ ଆଗ୍ରେସନରେ ସେ ଯୁଦ୍ଧରେ ଭାଗ ନେଇଥିଲା, ତାକୁ ଲିଜ୍ରେ ମିଳିଥିଲା। 71 ମସିହା ଇଣ୍ଡୋ ପାକ୍ ୱାରରେ ସେ ଭାଗ ନେଇଥିଲା, ତାକୁ ମିଳିଥିଲା। ସିଏ 12 ବର୍ଷ ପରେ ଲିଜ୍ଟା ଫ୍ରି ହୋଲ୍ଡ ହେଇଗଲା। ସେ ରିକ୍ୱେଷ୍ଟ କଲା, ତହସିଲଦାର ମାନେ ତାକୁ ଫ୍ରି ହୋଲ୍ଡ କରିଦେଲେ, ତାଙ୍କୁ ବିକିବା ପାଇଁ ପରମିଶନ ଦେଲେ। ମୁଁ ସେଥିରୁ 500 ଡେସିମିଲ, 100 ଡେସିମିଲ ଜାଗା ଲୋକମାନେ କିଣିକି 1600, 2000 ସ୍କୋୟାର ଫିଟର ଖଣ୍ଡେ ଘର କରିଛନ୍ତି। ତାଙ୍କୁ ପଟା ଖଣ୍ଡେ ଦେବା ପାଇଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କି ଏଭଳି ଲୋକଙ୍କୁ, ହଜାର ହଜାର ଲୋକ କଷ୍ଟ ପାଉଛନ୍ତି, କେତେ ଲୋକ ଚାଲିଗଲେଣି, ସେମାନେ ଉପକୃତ ହେବେ ଯଦି ଆଉ କେତେ ଜଣ ବୟସ୍କ ଲୋକ ଅଛନ୍ତି 70-75 ବର୍ଷର, ସେମାନେ ତାଙ୍କ ଛୁଆଙ୍କୁ ଖଣ୍ଡେ ପଟା ଦେଇକି ଯିବେ। ରିକ୍ୱେଷ୍ଟ ଆମର ମୋହନ ସରକାରଙ୍କୁ ଏତିକି, ଏ ଜନମଙ୍ଗଳ ପାଇଁ ଏତିକି କରନ୍ତୁ, ଆମେ ସବୁଦିନ ପାଇଁ ଚିର ଉପକୃତ ହେବୁ।